ସାଇ, ଏଥିପାଇଁ ମୁଁ ଯେତିକି ଦାୟୀ, ତମେ କଣ ସେତିକି ଦାୟୀ ନୁହଁ? ସ୍ୱପ୍ନ ରାଜ୍ୟରେ ଘୁରି ବୁଲିବା ପାଇଁ ତମେ କଣ ମତେ ବାଧ୍ୟ କରିନ? ଶ୍ରଦ୍ଧାରୁ ବାରମ୍ବାର ସଜନୀ ବୋଲି ସମ୍ବୋଧନ କରି ତମେ କଣ ମତେ ତମର ହେବା ପାଇଁ କଥା ଦେଇନ?
ମଣିଷ ବେଳେ ବେଳେ କଥା ଦେଇ କଥା ରଖିପାରେନି। ଧରିନିଅ ଏଇଟା ଥିଲା ମୋର ଛଳନା, ବାହାନା, କହିପାର ବି ପ୍ରତାରଣା। ସତ କଥାଟା ହଉଛି, ତମ ସହିତ ମୁଁ ଟାଇମ ପାସ୍ କରୁଥିଲି।
କିନ୍ତୁ ସାଇ, ଟାଇମ ପାସ୍ ସେଇମାନଙ୍କ ଝିଅ ସାଙ୍ଗରେ କରାଯାଏ ଯୋଉମାନେ ବାରମାସୀ ଚଢେଇ ପରି ରଙ୍ଗ ବଦଳି ଦେଇପାରନ୍ତି, ତାଙ୍କ ମନକୁ ବି ବଦଳି ଦେଇପାରନ୍ତି। କିନ୍ତୁ ମୁଁ ତମ ମନକୁ ଆଉ ବଦଳି ଦେଇପାରିବିନି।
ମୋ ମନ କିନ୍ତୁ ବଦଳି ସାରିଛି। ସତ କଥାଟା ଶୁଣ, ମୋ ସହିତ IAS prepare ହଉଥିବା ଜଣେ ଝିଅ ସହିତ ମୋ ବାହାଘର ସରିଯାଇଛି। ଖାଲି ସେତିକି ନୁହେଁ, ଏ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମୁଁ ତା ସହିତ ସଂସାର ବି ଆରମ୍ଭ କରିସାରିଛି।
ଭଲ କରିଛ ସାଇ, ବହୁତ ଭଲ କାମ କରିଛ। ମାଟିର କଳସୀ ମୁଣ୍ଡରେ ବୁଡ଼େଇବା ଯାହା ଭାଗ୍ୟରେ ଅଛି, ସେ ସୁନା କଳସୀକୁ ଲୋଭ କରିବ କାହିଁକି? ଏଇଟା କଣ ତା ପାଇଁ ବୋକାମି ନୁହଁ କି? ପାଗଳାମି ହବନି କି? ଠିକ ଅଛି, ମୁଁ ବି ତମକୁ କଥା ଦଉଛି, ବଞ୍ଚିଥିବା ପର୍ଯ୍ୟନ୍ତ ସବୁଦିନ ପରି ତମରି ନାଁରେ ଘିଅ ଦୀପ ମୁଁ ଈଶ୍ୱରଙ୍କ ପାଖରେ ଜାଳିବି ଆଉ ପ୍ରାର୍ଥନା କରିବି, ନଈରେ ଯେତିକି ବାଲି ଅଛି ସେତିକି ବର୍ଷ ତମେ ସୁଖରେ ସଂସାର କର, ଶାନ୍ତିରେ ରୁହ, ତମେ ଖୁସିରେ ରୁହ।
କୁଆଡ଼େ ଚାଲି ଯାଉଛ ସଜନୀ?
କାହିଁକି ଆଉ ସଜନୀ ବୋଲି ଡାକୁଛ? ଆଉ ଏମିତି ସଜନୀ ଡାକିବାର ମାନେ କଣ ଅଛି?
ତମକୁ ସଜନୀ ବୋଲି ଡାକୁଥିଲି, ଡାକୁଛି, ଆଉ ଏ ଦେହରେ ଶେଷ ନିଶ୍ୱାସ ପ୍ରଶ୍ୱାସ ଥିବା ପର୍ଯ୍ୟନ୍ତ ଏମିତି ସଜନୀ ବୋଲି ଡାକିବି।
କାହିଁକି ସାର୍, ଆପଣ ମୋର ସଜନୀ ଡାକ ଶୁଣିବାର ଅଧିକାର ମୋର ନାହିଁ।
ସଜନୀ, ସଜନୀ, ସଜନୀ।
ମନା କଲି ପରା, ସେ ସଜନୀ ବୋଲି ଡାକନି ମତେ।
ଯେତେ ମନେ କଲେ ବି ମୁଁ ଡାକିବି, ଡାକିବି, ଆଉ କହିବି ସଜନୀ ତୋ ବାଟ ମୁଁ ରହିଛି ଚାହିଁ।
କାହିଁକି ଆଉ ମୋ ବାଟ ଚାହିଁକି ରହୁଛନ୍ତି? ତାଙ୍କ ବାଟ ଚାହିଁକି ରୁହନ୍ତୁ ଯାହାକୁ ଆପଣ ବିବାହ କରିସାରିଛନ୍ତି। ଆଉ ଏ ଦୁନିଆ ଆଗରେ ଅନ୍ଧପୁଟୁଳି ବାନ୍ଧି ଯାହାଙ୍କ ସହିତ ଆପଣ ସଂସାର କରିଛନ୍ତି। ମୁଁ ବି ଆପଣଙ୍କୁ ଭୁଲିବାକୁ ଚେଷ୍ଟା କରିବି, ଯେତେ ଚେଷ୍ଟା କଲେ ଭୁଲି ତ ପାରିବିନି। ବାଧ୍ୟ ହେଇ ମୁଁ ଆତ୍ମହତ୍ୟା କରିଦେବି।
ଏ ସଜନୀ, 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 ଆତ୍ମହତ୍ୟା ମହାପାପ।
ଛାଡ଼ି ଦିଅନ୍ତୁ ମତେ।
କୌଣସି ପରିସ୍ଥିତିରେ ତମେ ଯେମିତି ସେ ଭୁଲ ନ କର।
ଛାଡ଼ି ଦିଅନ୍ତୁ ମତେ, ମୁଁ ଆତ୍ମହତ୍ୟା କରିବି, ଏଇଟା ମୋର ଶେଷ କଥା।
ଏ ହାତ ଏ ଜନ୍ମରେ ଆଉ ଛାଡ଼ିବାର ନାହିଁ ସଜନୀ।
କାହିଁକି ଆଉ ଛଳନା କରୁଛନ୍ତି ମତେ?
ଆରେ ମୁଁ ଛଳନା କରୁନି, ସତ କହୁଛି, ଏସବୁ ଥିଲା ମୋର ଅଭିନୟ।
ତମେ ଅଭିନୟ କରୁଥିଲ, ମୁଁ ଆଉ କଣ କରୁଥିଲି?
ଶ୍ରଦ୍ଧା।
ତମକୁ ଏକା ଅଭିନୟ ଜଣା, ଆଉ ମତେ ଜଣା ନାହିଁ।
ଏ ଶ୍ରଦ୍ଧା।
ଏ ଦିଥର ଶ୍ରଦ୍ଧା ବୋଲି ଡାକି ସାରିଲଣି, ତୃତୀୟ ଥର ଯେମିତି ଇଏ କାନ ଆଉ ନ ଶୁଣେ।
ଠିକ ଅଛି ସଜନୀ, ହେଲେ କୋଉଦିନ ବଧୂ ବେଶରେ ତମ ପାଦ ଆମର ଏଇ ଘରେ ପଡ଼ିବ। ସଜନୀ, ତୋ ବାଟ ମୁଁ ରହିଛି ଚାହିଁ।
ସେଇଦିନ ମୋ ପାଦ ବଧୂ ବେଶରେ ତମର ଏଇ ଘରେ ପଡିବ।